କରୋନା ସଂକ୍ରମଣକୁ ନଜରରେ ରଖି ଓଡ଼ିଶା ସରକାର ତୃତୀୟ ପର୍ଯ୍ୟାୟ ଲକଡାଉନ ଘୋଷଣା କରିଛନ୍ତି, ଯାହାର ମୁଖ୍ୟ କାରଣ ହେଉଛି ଲୋକମାନଙ୍କ ସଚେତନତାର ଘୋର ଅଭାବ ସହ ପ୍ରଶାସନର ସଠିକ୍ ଭାବେ ଅଙ୍କୁଶ ନ ଲଗାଇବା, ଯାହାର ସ୍ପଷ୍ଟ ଚିତ୍ର ଦେଖିବାକୁ ମିଳିଛି ତିର୍ତ୍ତୋଲ ବ୍ଲକର ବିଭିନ୍ନ ଅଞ୍ଚଳରେ। ସରକାରଙ୍କ ନିୟମ ଅନୁଯାୟୀ ସାଧାରଣ ଲୋକଙ୍କ ନୀତି ବ୍ୟବହାର୍ଯ୍ୟ ଜିନିଷ ମିଳୁଥିବା ଦୋକାନ ଯଥା ରାସନ ସାମଗ୍ରୀ, ଫଳ, ପରିବା, ମାଛ, ମାଂସ ଦୋକାନ, ଗ୍ୟାରେଜ ସହ ଔଷଧ ଦୋକାନ ନିର୍ଦ୍ଦିଷ୍ଟ ସମୟ ଭିତରେ ଖୋଲିବା ପାଇଁ ନିୟମ ଥିବାବେଳେ ଏହାର ଖୋଲମଖୋଲା ଉଲ୍ଲଂଘନ କରି ଅନ୍ୟ ଦୋକାନ ଖୋଲାଯାଉଥିବା ଦେଖିବାକୁ ମିଳୁଛି। ଜୟପୁର, କୋଟକଣା, ସାରଳା ରୋଡ, ତିର୍ତ୍ତୋଲ, ଥାନଗଡ଼ା, ମଣିଜଙ୍ଗା, ନୂଆପୋଖରୀ, ଜଗନ୍ନାଥପୁର ଭଳି ବଜାରରେ ଏହାର ଖୋଲମଖୋଲା କଟକଣା ନ ମାନୁଥିବା ଉଦାହରଣ, ଯେଉଁଥିପାଇଁ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାର ନାଁ ଧରୁନି। ପ୍ରତିଦିନ ତିର୍ତ୍ତୋଲ ତହସିଲଦାର ଏବଂ ପୋଲିସ ଅଧିକାରୀମାନେ ଏହିସବୁ ଅଞ୍ଚଳ ଆଡ଼େ ଯିବା ସମୟରେ ଗାଡ଼ିରେ ଶୋଇପଡ଼ିଛନ୍ତି ନା ସବୁ ଦେଖି ନ ଦେଖିଲା ପରି ଚାଲି ଯାଉଛନ୍ତି, ଏହା ବୁଦ୍ଧିଜୀବୀଙ୍କ ମନରେ ପ୍ରଶ୍ନ ଉଠୁଛି। ଖାସ୍ କରି ମଣିଜଙ୍ଗା ବଜାରରେ ଥିବା ଏକ ନିର୍ଦ୍ଦିଷ୍ଟ ପରିବା ଦୋକାନରୁ କିଛି ପୋଲିସ ବାବୁମାନେ ମାଗଣାରେ ପରିବା ଖାଉଥିବାରୁ ଉକ୍ତ ଦୋକାନୀ ବିନା ଡରରେ ଖୋଲମଖୋଲା ଦିନରାତି ବେପାର କରୁଥିବା କଥା ରାହାମାର କିଛି ବ୍ୟବସାୟୀ କହିଛନ୍ତି। ଗତ ମାସରେ କଟକଣା ନ ମାନିବାରୁ ରାହାମା ବଜାରକୁ ଅନିର୍ଦ୍ଦିଷ୍ଟ ପାଇଁ ବନ୍ଦ କରାଯାଇଥିବା ସହ କୁଜଙ୍ଗ ତହସିଲଦାର ଘନ ଘନ ଚଢ଼ାଉ କରି ରାହାମା ଅଞ୍ଚଳରୁ ନିୟମ ବାହାରେ ଖୋଲୁଥିବା ଦୋକାନଠୁ ମୋଟା ଅଙ୍କର ଫାଇନ୍ ଆଦାୟ କରିବା ସହିତ ଦୋକାନକୁ ସିଲ୍ କରୁଥିବା ଦେଖିବାକୁ ମିଳିଛି। ସୂଚନା ଅନୁଯାୟୀ, ଗତକାଲି ରାହାମା ବଜାରର ଜଣାଶୁଣା ଦୋକାନ ଫର୍ଣ୍ଣିଚର ହୋମ୍, ଶ୍ରୀ ବଜାର, ଜଟାଧାରୀ ଷ୍ଟିଲଠାରୁ ମୋଟା ଅଙ୍କର ଫାଇନ୍ ଆଦାୟ ହୋଇଥିବା ବେଳେ ଗଜଲକ୍ଷ୍ମୀ ଶାଢ଼ୀ ହାଉସଠାରୁ ଫାଇନ୍ ଆଦାୟ ସହ ସିଲ୍ କରାଯାଇଛି। ଗୋଟିଏ ପଟେ କୁଜଙ୍ଗ ପ୍ରଶାସନ ସରକାରଙ୍କ ନିୟମ ଭାଙ୍ଗୁଥିବା ଦୋକାନୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ନେଉଥିବା ବେଳେ ତିର୍ତ୍ତୋଲ ପ୍ରଶାସନର ନୀରବତା ଚେଇଁ ଶୋଇଥିବା ଭଳି ସଙ୍ଗୀନ ଅଭିଯୋଗ ଉକ୍ତ ପ୍ରଶାସନର କାର୍ଯ୍ୟଦକ୍ଷତା ଆଡ଼କୁ ଆଙ୍ଗୁଳି ନିର୍ଦ୍ଦେଶ କରୁଛି। ଜଗତସିଂହପୁରରୁ ପ୍ରଫୁଲ୍ଲ କୁମାର ସାହୁଙ୍କ ରିପୋର୍ଟ, ବୁଲେଟିନ୍ ଭାରତ।